କାଳବୈଶାଖୀ ନେଇ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ। ବିଜୁଳି, ଘଡ଼ଘଡ଼ି, କୁଆପଥର ମାଡ଼ ସମ୍ଭାବନା। 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ଟ୍ୱିନ୍ ସିଟି ସହିତ କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ଟ୍ୱିନ୍ ସିଟିକୁ ଆଲର୍ଟ ଦିଆଯାଇଛି ଏବଂ ବର୍ତ୍ତମାନ ଏ ସମ୍ପର୍କରେ ପାଣିପାଗର ସୂଚନା କ'ଣ ରହିଛି ଚିନ୍ମୟ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆମେ ଦେଖିବା, ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ବର୍ତ୍ତମାନ କିଛି ଯୋଉ ସହରକୁ ଆମେ କହିପାରିବା, ସେ ସହର ଗୁଡିକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଆସନ୍ତା ଏବେ ଦେଖିବା ଯଦି 2 ଘଣ୍ଟା ମଧ୍ୟରେ ନିଶ୍ଚିତ ରୂପରେ ଏଇ ରେଡ୍ ଆଲର୍ଟ ଜାରି କରାଯାଇଛି, ଯୋଉଠିକି 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା ଆମେ, ଘଡଘଡି ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ଭିତରେ ଏଇ ଯୋଉ ସହର ଗୁଡିକ ଯଦି ଆମେ ଦେଖିବା, କୋରାପୁଟରେ ନିଶ୍ଚିତ ରୂପରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଉଭୟ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ 2 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଆମେ ଦେଖିବା, ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତା ସହିତ ଘଡଘଡି ମଧ୍ୟ ହୋଇପାରେ। ତ ଏଇ ଯୋଉ କାଳବୈଶାଖୀ ପ୍ରଭାବରେ ନିଶ୍ଚିତ ରୂପରେ ଏଇ ସବୁ ଜିଲ୍ଲା ଗୁଡିକରେ ବର୍ତ୍ତମାନ ବର୍ଷାର ପରିମାଣ ଆସନ୍ତା 2 ଘଣ୍ଟା ଭିତରେ ଅଧିକରୁ ଅଧିକ ହେବ।
ଆଉ କିଛି ଜିଲ୍ଲା ଯେମିତି କେଉଁ କେଉଁ ଜିଲ୍ଲାରେ ଅଧିକ ସୂଚନା ଅଛି?
ଏବେ ସବୁଠୁ ବଡ କଥା ହେଉଛି କି ଆମେ ଯେମିତି ଜାଣିଛେ, କିଛି ଜିଲ୍ଲାରେ ମଧ୍ୟ ଚିତ୍ର ଆସିଛି, ଯେତେବେଳେ ଘଡଘଡି ସହିତ ବର୍ଷା ହୋଇଥାଏ କିମ୍ବା କାଳବୈଶାଖୀ ପ୍ରଭାବରେ ଘଡଘଡି ହୋଇଥାଏ, ସେଠି କିଛି ଜନଜୀବନ ନଷ୍ଟ ହେବାର ମଧ୍ୟ ଚିତ୍ର ଗଣମାଧ୍ୟମର ହସ୍ତାନ୍ତର ହୋଇଛି, ଏହା ମଧ୍ୟ ସାମ୍ନାକୁ ଆସିଛି। ସବୁଠୁ ବଡ କଥା ହେଉଛି, ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ଏ ନେଇ ସତର୍କ ସୂଚନା ଜାରି କରାଯାଇଛି। ଯୋଉମାନେ ଯଦି ଆମେ ଦେଖିପାରିବା, ଯୋଉମାନେ ବିଲରେ କାମ କରୁଛନ୍ତି ବା ଚାଷ ଜମିରେ କାମ କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ କୁହାଯାଇଛି। ତା ସହିତ ଯୋଉଠି ବଡ ବଡ ଇଲେକ୍ଟ୍ରିକ ପୋଲ ଅଛି, ସେଠାରେ କେହି ନ ଠିଆ ହେବା ପାଇଁ ମଧ୍ୟ କୁହାଯାଉଛି। ଯୋଉଠି ବଡ ତାର ରହିଛି, ଇଲେକ୍ଟ୍ରିକ ୱେୟାର ରହିଛି, ସେ ଜାଗାରେ ମଧ୍ୟ କେହି ନ ରହିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ସବୁଠୁ ବଡ କଥା ହେଉଛି କି ଆଉ ଗୋଟେ ଯଦି ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଦେଖିବା, ତେବେ ଉଭୟ ଟ୍ୱିନ୍ ସିଟିରେ ଯେଉଁ ତଳିଆ ଅଞ୍ଚଳ ଗୁଡିକ ରହିଛି, ଯଦି ବର୍ଷାର ପରିମାଣ ଅଧିକ ହୁଏ, ନିଶ୍ଚିତ ରୂପରେ ସେଠାରେ ମଧ୍ୟ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ତାର ମୁକାବିଲା ପାଇଁ ମଧ୍ୟ ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯଦି ଆମେ ଦେଖିବା ତଳିଆ ଅଞ୍ଚଳକୁ ବିଏମସି ଚିହ୍ନଟ କରିଥିଲା। ତ ନିଶ୍ଚିତ ରୂପରେ ଏଠି ଯଦି ବର୍ଷାର ପରିମାଣ ବଢେ, ତ ନିଶ୍ଚିତ ରୂପରେ ସେଇ ଯୋଉ ତଳିଆ ଅଞ୍ଚଳ ଗୁଡିକ ରହିଲା, ସେ ତଳିଆ ଅଞ୍ଚଳ ଗୁଡିକରେ ନିଶ୍ଚିତ ରୂପରେ ବର୍ଷା ପାଣି ଜମି ରହିବ। ତ ନିଶ୍ଚିତ ସେଠାରେ କେମିତି ସୁରକ୍ଷିତ ସ୍ଥାନକୁ ସମସ୍ତେ ଯାଇପାରିବେ ଏବଂ ବିଏମସି ତରଫରୁ
ତ କେବଳ ଟ୍ୱିନ୍ ସିଟି ନୁହଁ, ତା ସହିତ କୋରାପୁଟ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଗଞ୍ଜାମକୁ ମଧ୍ୟ ରେଡ୍ ଆଲର୍ଟ ରହିଛି ଏବଂ 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଚିନ୍ମୟ ପଟ୍ଟନାୟକ ରହିଥିଲା ଆମ ରିପୋର୍ଟର।